ମୋ ସହଯୋଗୀ ସୁକାନ୍ତ ଅଛନ୍ତି, ସିଧାସଳଖ ଆମେ ଯିବା, ରେମଣ୍ଡ ପାଖରେ ଅଛନ୍ତି ସିଏ। ଏବଂ ସୁକାନ୍ତ, ଆମେ ଲଗାତାର ଧରିକି ଯେତେବେଳେ ମୋଦି ଆସିବାର ଥିଲା, ପ୍ରଧାନମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, ସେତେବେଳେ ଯାହା ଆଶା କରାଯାଉଥିଲା।
ଏବଂ ଆମେ ଯେଉଁ କାମ କରିଛୁ, ଯେଉଁ ଲୋକ ବିଶ୍ୱାସରେ ଭୋଟ ଦେଇଥିଲେ 10 ବର୍ଷ ହେଲା, ସେ କାର୍ଯ୍ୟ ଯେହେତୁ ଲୋକଙ୍କର ସାଧାରଣରୁ ସାଧାରଣ ଲୋକ, ତଳପାହାଚର ଲୋକ ପାଇଁ ସେ 175 ପ୍ରକାର ଯୋଜନା କରିଛନ୍ତି। ସେ ଯୋଜନା କ୍ରିୟାନ୍ୱୟନ ହେବା ଏବଂ ସେ ଲୋକଙ୍କର ପହଞ୍ଚିବ। ଏବଂ ସେ ପାଇଁ ଆମର ଓଡ଼ିଶାରେ ଏଠି ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ଅଛି। ଏଇଟା ସବୁ ଲୋକଙ୍କୁ ଗୋଟେ ମେସେଜ ଯିବ ଯେ ସମସ୍ତେ ଏ କାର୍ଯ୍ୟରେ ଲାଗିବେ। କ'ଣ କହିଥାନ୍ତେ? କ'ଣ କହିଥାନ୍ତେ? ସମଝଦାରକୁ ଇସାରା କାଫେ। ଏ ଯେଉଁ କଥା ସେ କହିଲେ, ତା ଦ୍ୱାରା କ'ଣ ଖୋଲିକି କହିଥାନ୍ତେ? କ'ଣ ବିଷୟ କହିଥାନ୍ତେ? ଯେଉଁ ଦଳମାନେ ଏକୁ ଯେଉଁମାନେ ବିକାଶ କରେଇ ଦେଉନଥିଲେ, ସେ କହିଲେ ଯେଉଁ ଦଳମାନେ ବିକାଶ କରେଇ ଦେଉନଥିଲେ, ଆଜି ସେ ଦଳ ଯେଉଁମାନେ ଅଛନ୍ତି ଏବଂ ଆମେ ବିକାଶ କାମରେ ଆସିବା କାରଣରୁ ଅନ୍ଧାର ଆଲୋକ, ଲୋକ ତ ରାସ୍ତାକୁ ଲୋକ ଦେଖିଲେ ନା ଯେ କ'ଣ ସମ୍ଭାବନା ଅଛି, କ'ଣ ହେଇପାରିବ, ସରକାର ଆଇଲେ କ'ଣ କରାଯାଇପାରିବ। ସେ 175 ଯୋଜନା 10 ବର୍ଷରେ କରୁଛନ୍ତି ଏବଂ ସାଧାରଣ ଲୋକ ପାଇଁ କରୁଛନ୍ତି। ବିଶେଷ କରି ଓଡ଼ିଶାକୁ ଅଧିକ ଧ୍ୟାନ ଦିଆହେଉଛି, ଗୁରୁତ୍ୱ ଦିଆହେଉଛି ଏବଂ ସେ କାର୍ଯ୍ୟ କରିବା ପାଇଁ ସେ କହିଲେ। ଏକଦମ ଜୋର ଲାଗିବେ ସମସ୍ତେ। ଆଜି ତ ସାଧାରଣ ଲୋକ ତ ଲାଗି ସାରିଲେଣି କେବେଠୁ। ସାଧାରଣ ଲୋକ ତ ମୋଦିଙ୍କ ସାଙ୍ଗରେ ଅଛନ୍ତି। ସାରା ଓଡ଼ିଶାରେ 91, 93%, 86%, ଯେତେବେଳେ ସର୍ଭେ ଆସୁଛି ଇଏ ପରସେଣ୍ଟେଜ କମୁନାହିଁ। କାରଣ ମୋଦିଙ୍କୁ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ବାଜିଗଲା ନିର୍ବାଚନ ସଭା, ଆଉ କ'ଣ ଏଇଟା? ଲୋକ ନିର୍ବାଚନ ଘୋଷଣା ବାକି ଅଛି ମାସେ, ଗୋଟେ ମାସ ଭିତରେ ଇଲେକ୍ସନ ଘୋଷଣା ହେବ।
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ମୋଦିଙ୍କର ଯେଉଁ ଭାଷଣ କାର୍ଯ୍ୟକ୍ରମ ସରିଲା, ସେଥିରେ ବିଜେପିର ତମାମ ନେତା କହୁଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି, ଅପବିଟ୍ ଅଛନ୍ତି ଏବଂ ନିର୍ବାଚନ ବିଗୁଲ ଏଠି ବଜେଇକି ଯାଇଛନ୍ତି ମୋଦି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମୋଦିଙ୍କ ଭାଷଣ ଉପରେ ଯେଉଁ ନଜର ଥିଲା ସମସ୍ତଙ୍କର ଯେ ରାଜ୍ୟ ସରକାରଙ୍କ ବିରୋଧରେ କିଛି ଟୀକା ଟିପ୍ପଣୀ କରିବେ କି ନାହିଁ, ସେଭଳି କୌଣସି ଦେଖିବାକୁ ମିଳିଲା ନାହିଁ। ସିଧା କେବଳ ମୋଦି ଗ୍ୟାରେଣ୍ଟି କଥା ହିଁ ସେ ଫୋକସ୍ କରିଛନ୍ତି। ପର୍ଟିକୁଲାରଲି କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଆଜି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଥା କହିଛନ୍ତି। ତା ସହିତ ଆଉ ଥରେ ସରକାରକୁ ଆସିଲେ କିଭଳି ଭାବରେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଯେଉଁ ତଳସ୍ତରର ଲୋକମାନେ, ଗରିବ, କୃଷକ, ଶ୍ରମିକ, ଏମାନଙ୍କର କିଭଳି ଭାବରେ ବିକାଶ ହେବ ତା ଉପରେ ଫୋକସ୍ ଦେବେ ବୋଲି ଜୋର ଦେଇଛନ୍ତି। ତ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ମୋଦିଙ୍କର ଆଜି ଯେଉଁ ଜନସଭା ରହିଲା, ସେଥିରେ କେବଳ କେନ୍ଦ୍ର ସରକାରଙ୍କର ଯାହା ସବୁ ଡେଭଲପମେଣ୍ଟାଲ ଇନିସିଏଟିଭ୍ସ ଗରିବ ଲୋକଙ୍କ ପାଇଁ, ଶ୍ରମିକଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ଯୁବବର୍ଗଙ୍କ ପାଇଁ, ତା ଉପରେ ହିଁ ଫୋକସ୍ ରହିଛି। ଇନଡାଇରେକ୍ଟଲି କହିଛନ୍ତି ଯେ ଯେଉଁମାନେ ଏଇ କାମ କରୁନଥିଲେ ସେମାନେ ଆଜି କ୍ଷମତାରୁ ଦୂରରେ ଅଛନ୍ତି।
ନିଶ୍ଚିତ ଭାବରେ ଏବଂ ଯେମିତି ଭାବରେ ସୁକାନ୍ତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଆଜି ଯେଉଁଭଳି ଭାବେ କହିଥିଲେ, ସିଧାସଳଖ କୌଣସି ଟାର୍ଗେଟ ରାଜ୍ୟ ସରକାରଙ୍କୁ ନଥିଲା, ହୁଏତ ଇଏ ଆଶା କରିକି ଅନେକ ରହିଥିଲେ।
ତେଣୁ ଏଇ
କ'ଣ କହିବେ ଏବଂ ତାଙ୍କର ଉଦ୍ବୋଧନରେ ସେ କ'ଣ କହିବାକୁ ଚାହୁଁଛନ୍ତି ସେଟା ଲକ୍ଷ୍ୟ ଥିଲା। କିନ୍ତୁ ଆପଣ ଯେଉଁଭଳି ଭାବରେ ସଠିକ ଢଙ୍ଗରେ କହିଲେ କ'ଣ କ'ଣ କରାଯାଇଛି, ମୋଦି କହିଲେ ଟଙ୍କା କେତେବେଳେ ବାଧକ ସାଜିବ ନାହିଁ ଓଡ଼ିଶାର ବିକାଶରେ। ମୋଦି କହିଲେ 10 ବର୍ଷ ପୂର୍ବର କେନ୍ଦ୍ର ସରକାର ଯିଏ ଥିଲେ ସେଇଟାକୁ ନେଇକି ଯେଉଁ ଯେତେବେଳେ କଂଗ୍ରେସ ସରକାର ଥିଲା 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ଓଡ଼ିଶାକୁ କ'ଣ ଦିଆଯାଉଥିଲା ଏବଂ 10 ବର୍ଷ ପରର ଯେଉଁ ସରକାର, 10 ବର୍ଷ ଭିତରେ ଯେଉଁ ସରକାର ଅଛନ୍ତି, ଅର୍ଥାତ୍ ମୋଦି ସରକାରରେ ଓଡ଼ିଶାକୁ କେତେ କ'ଣ ଦିଆଯାଇଛି, ବିକାଶରେ କେତେ ଯେଉଁ ଥିଲା ବାଧକ ସବୁ ତାକୁ ହଟାଯାଇଛି, କେତେ ଅଧିକ ସାହାଯ୍ୟ ସହଯୋଗ କରାଯାଇଛି, ସେଇଟା ଉପରେ ବେଶୀ ଫୋକସ୍ କରିଛନ୍ତି। ଅର୍ଥାତ୍ ତାହେଲେ ଆପଣ ଯେତେବେଳେ କଥା ହେଉଥିଲେ ମନମୋହନ ସାମଲଙ୍କ ସହିତ, ସେ ଯେଭଳି କହିଲେ ଇଙ୍ଗିତ ଦଉଥିଲେ ଆଉ ଇସାରା କାଫି ଏ କହୁଥିଲେ, କିନ୍ତୁ ଯୋଉ କଥା ପ୍ରାକ୍ ନିର୍ବାଚନୀ ସଭାରେ ହବା କଥା ସେଇଭଳି ଭାବରେ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆମେ କିନ୍ତୁ ମୋଦିଙ୍କର ଭାଷଣରେ ଶୁଣିଲେ ନାହିଁ। ସୁକାନ୍ତ, ଆପଣ ଯେଉଁଭଳି ଭାବରେ କହୁଥିଲେ, ବରଂ ଆମେ ଦେଖିଲେ ଟାର୍ଗେଟ ବେଶୀ ଗଲା କଂଗ୍ରେସର ୟୁପିଏ 2 ସରକାରକୁ ଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋଦିଙ୍କର ପୁରା ଭାଷଣ ଯେଉଁ ରହିଲା ସେଥିରେ କେଉଁଠି ନା କେଉଁଠି ବେଶୀ ଟାର୍ଗେଟ କଂଗ୍ରେସ ଉପରେ ହିଁ ରହିଲା। କାରଣ କଂଗ୍ରେସ ସରକାର କିଭଳି ଭାବରେ ଯେତେବେଳେ କ୍ଷମତାରେ ଥିଲେ ଓଡ଼ିଶାର କ'ଣ ବିକାଶ କରିଛନ୍ତି ତାର ତାଲିକା ଦେଲେ ଏବଂ କେତେ ମଲ୍ଟିଫୋଲ୍ଡ ହେଇଛି ବିକାଶ, କେତେ ଆର୍ଥିକ ପ୍ୟାକେଜ ଓଡ଼ିଶାକୁ ଅଧିକ ମାତ୍ରାରେ ମିଳିଛି ବିଭିନ୍ନ ସ୍କିମ୍ ପାଇଁ, ତାରି ଉପରେ ହିଁ ମୋଦି ବେଶୀ ଫୋକସ୍ ଦେଇଛନ୍ତି। ତ ମୋଟାମୋଟି ଭାବେ ଯଦି ଦେଖିବା, ଟୋଟାଲି ଯେଉଁ ମୋଦିଙ୍କର ଭାଷଣର ଟାର୍ଗେଟ କେବଳ କଂଗ୍ରେସ ଉପରେ ରହିଲା ଏବଂ ସାରା ଦେଶରେ କିଭଳି ଭାବରେ ଏକ ନାରେସନ୍ ଯେଉଁ କ୍ରିଏଟ୍ ହେଇଛି ଯେ ମୋଦିର ଗ୍ୟାରେଣ୍ଟି, ଅର୍ଥାତ୍ ମୋଦି ଯେଉଁଟା କୁହନ୍ତି ତାହା କାର୍ଯ୍ୟାନ୍ୱୟନ କରନ୍ତି, ତାର ମଧ୍ୟ ଗ୍ୟାରେଣ୍ଟି ଦିଅନ୍ତି ଡେଫିନେଟଲି। ଯେଉଁଟାକି ସମ୍ବଲପୁରର ଯେଉଁ ଆଇଆଇଏମ୍ର ଶିଳାନ୍ୟାସ କଥା ସାମ୍ନାକୁ ଆସିଲା ଯେ ସିଏ ହିଁ ଏଇଠି 3 ବର୍ଷ ତଳେ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, ତାପରେ ଆଜି ତାର ଲୋକାର୍ପଣ କଲେ। ତେଣୁ ମୋଟାମୋଟି ଭାବରେ ଯଦି କହିବା ତାହେଲେ ଟୋଟାଲ ଫୋକସ୍ ମୋଦିଙ୍କ ଭାଷଣ ରହିଲା କଂଗ୍ରେସ ବିରୋଧରେ, କିଭଳି ଭାବରେ ଆଗରୁ ଶାସନ ହେଉଥିଲା ଏବଂ ଓଡ଼ିଶା ଉପେକ୍ଷିତ ହେଉଥିଲା, ଓଡ଼ିଶାର ଯେଉଁ ଗରିବୀ ଏଇ ଚିତ୍ର ସାମ୍ନାକୁ ଆସୁଥିଲା, କଳାହାଣ୍ଡିର କଥା ସମସ୍ତେ କହୁଥିଲେ, କଳାହାଣ୍ଡି କି ଲୋକ ଯାଉଥିଲେ ଗରିବ ଦେଖିବା ପାଇଁ, କିନ୍ତୁ ଆଜି ସେ ସ୍ଥିତି ନାହିଁ। ଏବଂ ତମାମ ଯେଉଁ ବିଜେପିର ନେତୃବୃନ୍ଦ ସେମାନେ ସେଇ କଥା ସୂଚନା ଦେଉଥିଲେ ଯେ ଗତ 10 ବର୍ଷ ଭିତରେ ପାଖାପାଖି 18 ଲକ୍ଷ କୋଟିରୁ ଅଧିକ ଟଙ୍କା ମୋଦି ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ସେ ତାଲିକା ପୁରା ଦେଉଥିଲେ। ତେଣୁ ମୋଦି ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି ଯେ ଏଇ ଯେଉଁ ବିକାଶ ଯାତ୍ରା ସେଇଟା ଜାରି ରହିବ ଏବଂ ଯେଉଁ ବଜେଟର ଯେଉଁ ପ୍ରାବଧାନ ରହୁଛି ସେଥିରେ ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଛି, ଅର୍ଥାତ୍ ପୂର୍ବ ଭାରତର ବିକାଶ ଯେହେତୁ ଫୋକସ୍ ରହୁଛି, ଓଡ଼ିଶା ସେଥିରେ ପ୍ରାଥମିକତା ରହିବ ଆଉ ଅର୍ଥର କୌଣସି ଅଭାବ ରହିବ ନାହିଁ ଓଡ଼ିଶା ପାଇଁ। ଆଗରୁ ଯେଉଁ ବିଭିନ୍ନ ସ୍କିମ୍ରେ ଅର୍ଥ ଆସୁନଥିଲା ବୋଲି ଅଭିଯୋଗ ହେଉଥିଲା, ଏବେ ସେ କଥା ନାହିଁ। ସେଥିରେ ମଧ୍ୟ ସେ ଦୁଇ ଚାରୋଟି ଉଦାହରଣ ମଧ୍ୟ ଦେଇଛନ୍ତି, ପର୍ଟିକୁଲାରଲି ରେଳ ପ୍ରୋଜେକ୍ଟରେ କିଭଳି ଭାବରେ ଓଡ଼ିଶା ପ୍ରତିବର୍ଷ ଅଧିକ ଅର୍ଥ ପାଉଛି, ଏ ବର୍ଷ ମଧ୍ୟ 10,000 କୋଟିରୁ ଅଧିକ ଟଙ୍କା ପାଇବ ରେଳ ବଜେଟରେ, ତାର ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଆନାଲିସିସ୍ କରିବା ମୋଦିଙ୍କ ଭାଷଣକୁ, ସିଧା ସଳଖ କଥା ହେଉଛି ଯେ ମୋଦି ଗ୍ୟାରେଣ୍ଟି କଥା ଯେଉଁ ନାରା ଦେଇକରି ବର୍ତ୍ତମାନ ସାରା ଦେଶରେ ଚାଲିଛି, ବିଜେପି ଆଗକୁ ଯାଉଛି ବା କେନ୍ଦ୍ର ସରକାର ଆଗକୁ ଯାଉଛନ୍ତି, ସେଥିରେ ଗରିବ, ଯେଉଁ ପିଛଡ଼ା ବର୍ଗ ରହିଲେ, କୃଷକ ରହିଲେ, ଯୁବ ସମାଜ ରହିଲେ, ସେମାନଙ୍କ ପାଇଁ ଯେଉଁ ଆର୍ଥିକ ପ୍ରୋତ୍ସାହନ ହେଲା, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଯେଉଁ ବିକାଶର ଧାରାରେ ସାମିଲ କରିବା ପାଇଁ ଯେଉଁ ଯୋଜନା ସବୁ ରହିଛି, ତାରି ଉପରେ ମୋଟାମୋଟି ଫୋକସ୍ ରହିଲା। ଏବଂ ଏଇ ପ୍ରକ୍ରିୟାରେ ଓଡ଼ିଶା ଆଗକୁ ମଧ୍ୟ ବଢ଼ିବ ଏବଂ ଓଡ଼ିଶାର କୌଣସି ପ୍ରକଳ୍ପ ପାଇଁ ବା ଓଡ଼ିଶାକୁ ଆର୍ଥିକ ଯେଉଁ ପ୍ୟାକେଜ ଦେବାରେ କିଛି ଅସୁବିଧା ହେବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ଏ ସଂକେତ ମଧ୍ୟ ଦେଇଛନ୍ତି ମୋଦି।
ବିଲକୁଲ, ଓଡ଼ିଶା ପାଇଁ କେବେ ଅର୍ଥର ଅଭାବ ରହିବନି, ବିକାଶ କ୍ଷେତ୍ରରେ ନିଶ୍ଚିତ ରହିବ। ଏବଂ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଇଏ ଗୋଟେ ଯେଉଁ ନାରା ଆମେ ଶୁଣିଥିଲେ 2019ର ପୂର୍ବରୁ ମଧ୍ୟ, ଏବଂ ପୂର୍ବ ଭାରତର ବିକାଶ ସହିତ ଓଡ଼ିଶାର ବିକାଶ କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି। ଏବଂ ଆଜି ଯେଉଁଭଳି ମୋଦିଙ୍କର ଗ୍ୟାରେଣ୍ଟି ଯାହା ଆରମ୍ଭ କରିଥାନ୍ତି ତାକୁ ଶେଷ ମଧ୍ୟ ମୋଦି ହିଁ କରନ୍ତି, ତାର ଯାହାର ଶିଳାନ୍ୟାସ କରିଥାନ୍ତି, ଶୁଭ ଉଦ୍ଘାଟନ ମଧ୍ୟ ମୋଦି କରନ୍ତି। ଏବଂ ଆଇଆଇଏମ୍ ସମ୍ବଲପୁର ସହିତ ଇଏ କଥା ମଧ୍ୟ କୋଉଠି ପ୍ରମାଣିତ ହେଇଛି। ଏବଂ 68,000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ କେବଳ ପଶ୍ଚିମ ଓଡ଼ିଶା ପାଇଁ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।